Hello friends, welcome to my channel. ଆଜି ଆମେ ପଞ୍ଚମ ଶ୍ରେଣୀର ବାର୍ଷିକ ପରୀକ୍ଷା 2024-25ର ବିଷୟ ଗଣିତ ସମସ୍ତ ମୌଖିକର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ନା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 99,999। 2 ନମ୍ବର, 8 ଓ 32ର ଗସାଗୁ କେତେ? 8 ଓ 32ର ଗସାଗୁ ହେଉଛି 8। 3 ନମ୍ବର, 3474 ବିୟୋଗ 1252 ସମାନ, ଉତ୍ତର ଦେଇଦେଇଛି 2222। ଏଥିରେ ବିୟୋଜନ, ବିଯୁଜ୍ୟ, ବିୟୋଗ ଫଳକୁ ଚିହ୍ନାଇବାକୁ କହିବେ ଶିକ୍ଷକ, ତୁମେ ଏଟାକୁ ଚିହ୍ନାଇକି ଦେଖାଇବ। 4 ନମ୍ବର, ଆୟତ ଚିତ୍ରରେ ବାହୁମାନଙ୍କ କିପରି ସମ୍ପର୍କିତ? ଆମେ ପ୍ରଥମରୁ ଜାଣିଛୁ, ଆୟତ ଚିତ୍ରର ବାହୁମାନଙ୍କ ବିପରୀତ ବାହୁ ସମାନ ହୋଇଥାଏ। 5 ନମ୍ବର, ଗୋଟିଏ ତ୍ରିଭୁଜର ବାହୁଗୁଡ଼ିକ ଯଥାକ୍ରମେ 5 ସେଣ୍ଟିମିଟର, 7 ସେଣ୍ଟିମିଟର, 8 ସେଣ୍ଟିମିଟର ହେଲେ ବାହୁ ଅନୁଯାୟୀ ଏହା କେଉଁ ପ୍ରକାରର ତ୍ରିଭୁଜ? ଯଦି ଗୋଟିଏ ତ୍ରିଭୁଜର ସମସ୍ତ ବାହୁ ଅଲଗା ଅଲଗା, ତାହା ବିଷମ ବାହୁ ତ୍ରିଭୁଜ ହୋଇଥାଏ। 6 ନମ୍ବର, 4 ବିଭକ୍ତକ 5ର ଏକ ସମଭଗ୍ନ ସଂଖ୍ୟା ହେବ 8 ବିଭକ୍ତକ 10। 7 ନମ୍ବର, ଚିତ୍ର ଦେଖାଇ ତୁମେ ଆଜି ଔଷଧ କିଣିବାକୁ ଗଲେ କେଉଁ ଔଷଧ କିଣିବ କହ। ଗୋଟେ ଚିତ୍ର ଦିଆହେଇଛି, ଦେଖିନେବା ତଲେ, ତାକୁ ଦେଖିକି ଆମେ ଉତ୍ତର ଦେବା। ନା, ଏଠାରେ ଦୁଇଟି ବୋତଲର ଚିତ୍ର ଦିଆଯାଇଛି। ପ୍ରଥମ ବୋତଲର ଏକ୍ସପାୟରି ଡେଟ୍ 24 ଅଛି ଆଉ ଦ୍ୱିତୀୟ ବୋତଲର 26 ଅଛି। ଆମେ ବର୍ତ୍ତମାନ ଔଷଧ କିଣିବାକୁ ଗଲେ ନା 2026ର ଔଷଧ କିଣିବା ଆଣିବା। 8 ନମ୍ବର, ପ୍ରଥମ ବୃତ୍ତର ବ୍ୟାସ 14 ସେଣ୍ଟିମିଟର, ଦ୍ୱିତୀୟ ବୃତ୍ତର ବ୍ୟାସ 12 ସେଣ୍ଟିମିଟର ହେଲେ ସେହି ବୃତ୍ତ ଦ୍ୱୟ ମଧ୍ୟରେ ବ୍ୟାସାର୍ଦ୍ଧ କାହାର ବେଶୀ ହେବ? ନା, 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବେଶୀ ହେବ। ତ ଆମେ ଏଠାରେ ଉତ୍ତର କହିଦେବା 14 ସେଣ୍ଟିମିଟର ବେଶୀ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର କହିଛି, ଗୋଟିଏ ବୋତଲରେ 1 ଲିଟର 200 ମିଲିଲିଟର ପାଣି ଧରେ। ସେହି ବୋତଲରେ ଦୁଇଥର ପୂର୍ଣ୍ଣ କରି ଭରିଲେ ଗୋଟେ ବଡ଼ ବୋତଲ ପୂର୍ଣ୍ଣ ହୁଏ। ତେବେ ବଡ଼ ବୋତଲରେ କେତେ ପାଣି ଧରେ? ନା, ଦୁଇଥର ଭରିଲେ ତେବେ କେତେ ହେବ? 2 ଲିଟର 400 ମିଲିଲିଟର ହେବ। 10 ନମ୍ବର, 2024 ମସିହାରେ ମୋଟ ଦିନ ସଂଖ୍ୟା କେତେ ଥିଲା? ନା, 2024ଟା ଅଧିବର୍ଷ ଥିଲା, ତେଣୁ ଦିନ ସଂଖ୍ୟା 366 ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।